सी, ये मेरे लिए बहुत खुशी की बात है। भारतीय स्टेट बैंक उड़ीसा का नंबर 1 बैंक है। हम बहुत सारी करते रहते हैं, लेकिन आज ये स्पेशल मौका है कि पटनायक साहब जो कोणार्क कैंसर फाउंडेशन को रिप्रेजेंट करते हैं, हम उनको एक एम्बुलेंस दे रहे हैं। मुझे जान के बहुत खुशी हुई कि ये निस्वार्थ सेवा समाज के लिए कर रहे हैं और भारतीय स्टेट बैंक के लिए गर्व का विषय है कि हम पटनायक साहब और उनकी फाउंडेशन के साथ खड़े हैं। सीएसआर एक्टिविटी हम करते रहते हैं, पार्ट एंड पार्सल है। अभी हमने करीब 1.5 करोड़ रुपए का एक फाउंडेशन ने 1.5 करोड़ रुपए का हमने एक फाइनेंस किया है सीएसआर के अंदर फॉर the Jharsuguda district hospital के लिए। तो इस तरह की एक्टिविटी करते रहते हैं, बट बहुत मेरे लिए खुशी की बात है कि आज पटनायक साहब यहाँ पे हैं के लोगों के लिए बहुत ही काम के लिए मददगार रहेगी।
ସବୁଠୁ ବଡ଼ କଥା, ଆଜି ମୁଁ ପ୍ରଥମେ ସିଜିଏମ୍ ଯିଏ ଅଛନ୍ତି ଶ୍ରୀଯୁକ୍ତ ଶର୍ମା, ତାଙ୍କୁ ମୁଁ ବହୁତ ବହୁତ ମୋର କୃତଜ୍ଞତା ଜ୍ଞାପନ କରୁଛି। ମୁଁ ଏଇଟା କୋଣାର୍କ କ୍ୟାନ୍ସର ଫାଉଣ୍ଡେସନକୁ ସେମାନେ ଦେଉଛନ୍ତି। ଯଦିଓ କୋଣାର୍କ କ୍ୟାନ୍ସର ଫାଉଣ୍ଡେସନ ମୋ ପରିବାରରେ ବି ତା ସାଙ୍ଗରେ ସହଯୋଗ ଅଛି, କିନ୍ତୁ ମୁଁ ଯେଉଁ ଟ୍ରଷ୍ଟଟା ଚାଲିଛି ମୋର, ମୋ ନିଜର ଟ୍ରଷ୍ଟ ଚାଲିଛି, ମୁଁ ମ୍ୟାନେଜିଂ ଟ୍ରଷ୍ଟି ଅଛି, ସେଟା ବମ୍ବେରେ ଚାଲିଛି। ଏଠି ଗୋଟେ ବ୍ରାଞ୍ଚ ବି ଅଛି। ଯେତେ କ୍ୟାନ୍ସର ପେସେଣ୍ଟସ୍, ଏସ୍ପେଶାଲି ଯେଉଁମାନେ ବମ୍ବେ ଯାଉଛନ୍ତି ଟାଟା ମେମୋରିଆଲ ହସ୍ପିଟାଲରେ, ସେମାନଙ୍କୁ ସବୁ ଟାଇପ୍ର ସୁବିଧା ଆମେ ଯୋଗାଇ ଦେଉଛୁ। ଆଉ ମୁଁ ଏଇଥିରେ ମୋତେ କାହିଁ ଭଲ ଲାଗୁଛି ଆଜି ଗୋଟେ ସ୍ପେଶାଲ ଓକେଜନ, କାରଣ ଏଇ ଷ୍ଟେଟ୍ ବ୍ୟାଙ୍କଠୁ ହିଁ ମୁଁ ମୋର କ୍ୟାରିୟର ଆରମ୍ଭ କରିଥିଲି 1976ରେ। ମୋତେ ଯେଉଁ ବ୍ରେଡ୍ ଆଣ୍ଡ ବଟର ଯେଉଁ ମିଳିଥିଲା, ଯାହା କହନ୍ତି, ତ ଷ୍ଟେଟ୍ ବ୍ୟାଙ୍କ ହିଁ ଯୋଗାଇ ଦେଇଥିଲା। ଆଜି ପର୍ଯ୍ୟନ୍ତ ବି ସେଟା ଭୁଲି ପାରି ହେବନି, ଜୀବନ ଯାକ ସେଟା ମୁଁ ଋଣୀ ରହିବି। ଆଉ ତାରି ଥ୍ରୁରେ ଏଇ ଜିନିଷଟା ମୋତେ ମିଳୁଛି। ମୁଁ ଗୋଟିଏ କଥା, ସେ ଯେତେବେଳେ ମୋତେ ଦେଇଛନ୍ତି, ମୁଁ ଗୋଟେ କଥା ମୋ ଆଡ଼ୁ କହିବି। ଷ୍ଟେଟ୍ ବ୍ୟାଙ୍କର ଖାଲି ଓଡ଼ିଶା ନୁହଁ, ଅଲ୍ ଓଭର ଇଣ୍ଡିଆରେ ଯେତେ ଜାଗାରେ ଭଗବାନ ନ କରନ୍ତୁ ତାଙ୍କର କିମ୍ବା ତାଙ୍କର ପରିବାରର କିମ୍ବା ତାଙ୍କର ଯେ ଚିହ୍ନା ପରିଚୟ ଯଦି କେହି କ୍ୟାନ୍ସରରେ ପୀଡ଼ିତ ଅଛନ୍ତି, ଆଉ ଯଦି ତାଙ୍କର କିଛି ଟାଟା ମେମୋରିଆଲ ହସ୍ପିଟାଲରେ କିଛି ତାଙ୍କ ଦରକାର ପଡ଼ିଲା, ସେ ରହିବା ହଉ, ତାଙ୍କର ସବୁ ମାନେ logistical all needs, hand holding ହଉ, କାରଣ ଆମର ସେମିତି ଗୋଟେ ମସିନାରୀ ଅଛି କୋଉଠି ବମ୍ବେରେ, 10ଟା ଖଣ୍ଡେ ଲୋକ ଟ୍ରେଣ୍ଡ ହେଇ ଅଛନ୍ତି, ସବୁ ଡାକ୍ତରଙ୍କ ସାଙ୍ଗରେ ଆମ ଚିହ୍ନା ପରିଚୟ ଅଛି, ସେସବୁ ଯୋଗାଡ଼ ଆମେ କମ୍ ସେ କମ୍ ବ୍ୟାଙ୍କ ଲୋକଙ୍କ ପାଇଁ ଆମେ କରିଦେଇପାରିବୁ, ସେଟା ମୁଁ ଆଶ୍ୱାସନା ଦେଉଛି। ଆଉ ଅନ୍ୟମାନଙ୍କ ପାଇଁ ସମସ୍ତଙ୍କ ଏଟା ଖୋଲା ଅଛି, କିନ୍ତୁ ଯେହେତୁ ଆମକୁ ଏଠି ସେ ଦେଉଛନ୍ତି, ଏ ଆମ୍ବୁଲାନ୍ସଟା ଆମର ବହୁତ ଦରକାର ଥିଲା। ଅତି ସୁନ୍ଦର ଆମ୍ବୁଲାନ୍ସଟେ ଏଟା, ମାନେ ବ୍ୟାଙ୍କର ଯେମିତି ଷ୍ଟେଚର, ସେ ଅନୁସାରେ ସେ ଆମ୍ବୁଲାନ୍ସରେ ବି ସେମିତି ଷ୍ଟେଚର ଅଛି, ସେ ଅନୁସାରେ ସେ ଆମକୁ ଦେଇଛନ୍ତି। ଆଉ ଏହାର ନିଶ୍ଚୟ ସଦୁପଯୋଗ ହେବ, ଆଉ ବହୁତ ବଡ଼ ସେ ଆମକୁ ଉପକୃତ କରିଛନ୍ତି। ଧନ୍ୟବାଦ।